କରିବା ସେଟା ତୁମର ୟୁନିଟ୍ ୱାନ୍ର ବାକି ରହିଯାଇଥିବା ଯେଉଁ 2 ମାର୍କିଆ କ୍ୱେଶ୍ଚନ୍, ସେଗୁଡ଼ିକ ଉପରେ ଡିସ୍କସନ୍ କରିବା। ଏବଂ ତୁମେମାନେ ଯେଉଁ ଫାର୍ଷ୍ଟ ଟାଇମ୍ ପାଇଁ ଯଦି ଭିଡ଼ିଓଟି ଦେଖୁଛ, ତାହେଲେ କ'ଣ କରିବ? ସର୍ବପ୍ରଥମେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ, ଯାହାଦ୍ୱାରା କ'ଣ ହେବ ନା ଆମ ଚ୍ୟାନେଲ୍ ସାଇଟ୍ରୁ ଯାହା ବି ଭିଡ଼ିଓ ଅପଡ଼େଟ୍ ହେବ ତାର ଫାର୍ଷ୍ଟ ନୋଟିଫିକେସନ୍ ତୁମେମାନେ ପାଇପାରିବ। ତା ସହିତ ଯେଉଁ ଆଜି ଆମେ ଯେଉଁ କ୍ଲାସ୍ଟି କରିବା, ସେଇଟା ତୁମର ଅପକମିଂ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ରହୁଛି। ତ ସେଇ କ୍ୱେଶ୍ଚନ୍ ଗୁଡ଼ିକୁ ତୁମେମାନେ କ'ଣ କରିବ ନା ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବ। ତା ସହିତ ଭିଡ଼ିଓଟିକୁ ପୋଜ୍ କରିକି ତୁମେମାନେ କ୍ୱେଶ୍ଚନ୍ ଗୁଡ଼ିକ ଯାହା ବି ମନେ ରଖିଛ, ବୁଝିଛ, ସେଟାକୁ ତୁମେମାନେ ମଧ୍ୟ ତୁମ ଖାତାରେ ନୋଟ୍ ଡାଉନ୍ କରିପାରିବ। ଏବଂ ଯାହା ବି କ୍ୱେଶ୍ଚନ୍ ଗୁଡ଼ିକ ମୁଁ ଡିସ୍କସନ୍ କରିବି, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ, ବୁଝିହେଲା? ତ ଯାହା ବି କ୍ୱେଶ୍ଚନ୍ ରହିଛି, ସେ କ୍ୱେଶ୍ଚନ୍ ଗୁଡ଼ିକ ମଧ୍ୟରୁ ଫାର୍ଷ୍ଟ କ୍ୱେଶ୍ଚନ୍ ରହୁଛି ତୁମର ରୋସୋଙ୍କର ନାରୀବାଦୀ ଶିକ୍ଷା କ'ଣ, ବୁଝିହେଲା? ଫାର୍ଷ୍ଟ କ୍ୱେଶ୍ଚନ୍ ରହୁଛି କ'ଣ? କ୍ୱେଶ୍ଚନ୍ ନମ୍ବର 1, ରୋସୋଙ୍କର ନାସ୍ତିବାଦୀ ଶିକ୍ଷା କ'ଣ ଅଟେ, ବୁଝିହେଲା? ନାସ୍ତିବାଦୀ ଶିକ୍ଷା କ'ଣ କିମ୍ବା ଯେଉଁଟାକି ରହୁଛି ନେଗେଟିଭ୍ ଏଜୁକେସନ୍। ତ ପ୍ରଥମେ ଆମେ ଜାଣିଛୁ ଯେ ଯେଉଁ ରୋସୋ ତାଙ୍କର ଶିକ୍ଷା ଦର୍ଶନରେ ଦୁଇଟି ଶିକ୍ଷା ବ୍ୟବସ୍ଥାକୁ ଅନ୍ତର୍ଭୁକ୍ତ କରିଥିଲେ। ପ୍ରଥମତଃ ରହିଥିଲା ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା, ଦ୍ୱିତୀୟତଃ ରହୁଛି ନାସ୍ତିବାଦୀ ଶିକ୍ଷା। ତ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ଆମେ ଜାଣିଛୁ, କିନ୍ତୁ ଏଠି କ୍ୱେଶ୍ଚନ୍ କ'ଣ ଦେଇଛି ନା ନାସ୍ତିବାଦୀ ଶିକ୍ଷା କ'ଣ କିମ୍ବା ନେଗେଟିଭ୍ ଏଜୁକେସନ୍ କ'ଣ, What is negative education by Rousseau, ବୁଝିହେଲା? ତ ରୋସୋଙ୍କର ନାସ୍ତିବାଦୀ ଶିକ୍ଷାର ଅର୍ଥ ଆମେ ବୁଝିବା ଏଇଆ ଯେ ନାସ୍ତିବାଦୀ ମାନେ କ'ଣ? ନୟ ଅର୍ଥକ ମାନେ କୌଣସି କାର୍ଯ୍ୟକୁ ପ୍ରଶ୍ରୟ ଦିଆଯିବନି। ଯଦି ଆମେ ଏଇ ଶିକ୍ଷା କ୍ଷେତ୍ରରେ ଦେଖିବା କ'ଣ ନା କୌଣସି ଶିଶୁକୁ କୌଣସି ପ୍ରକାର ସ୍ୱାଧୀନତା ଦିଆଯିବାରୁ ବଞ୍ଚିତ କରାଯାଇପାରିବ ନାହିଁ ଏବଂ ସେମାନେ ମଧ୍ୟ ସମୟକୁ ବଞ୍ଚାଇବା ଅନାବଶ୍ୟକ ନାସ୍ତିବାଦୀ ଶିକ୍ଷା ଅନୁସାରେ। ତା ସହିତ ପିଲାମାନେ ମଧ୍ୟ କ'ଣ ହେବା ଦରକାର ନା ସାମାଜିକ ଶିକ୍ଷାକୁ ଗ୍ରହଣ କରିବା ଅନୁଚିତ। ପ୍ରଥମତଃ ରହୁଛି କ'ଣ ନା ଶିକ୍ଷାର୍ଥୀମାନେ ସମୟ ବଞ୍ଚାଇବା ଅନାବଶ୍ୟକ, ମାନେ ଆବଶ୍ୟକ ନାହିଁ ଫାର୍ଷ୍ଟ। ସେକେଣ୍ଡରେ କ'ଣ ରହୁଛି? ସାମାଜିକ ଶିକ୍ଷାର ଉପଯୋଗ ଅନାବଶ୍ୟକ, ଅର୍ଥାତ୍ କୌଣସି ଶିକ୍ଷାର୍ଥୀକୁ ସାମାଜିକ ସମାଜ ସମ୍ପର୍କିତ ଶିକ୍ଷା ଦିଆଯିବା ଉଚିତ ନୁହେଁ। ତାପରେ ନେକ୍ସଟ ପଏଣ୍ଟ କ'ଣ ରହୁଛି ନା ପାଠ୍ୟକ୍ରମକୁ କୌଣସି ଶିକ୍ଷାର୍ଥୀ ତାଙ୍କର ପାଠ୍ୟ ବିଷୟବସ୍ତୁକୁ ମୁଖସ୍ଥ କିମ୍ବା କଣ୍ଠସ୍ଥ କରିବା ଉଚିତ ନୁହେଁ। ତାମାନେ କ'ଣ ନା ଯେକୌଣସି ଶିକ୍ଷାର୍ଥୀ ଯାହା ବି ଶିକ୍ଷା ଗ୍ରହଣ କରିବେ, ସେଇଟା ସେ ନିର୍ଦ୍ୱନ୍ଦ୍ୱରେ ଏବଂ ସମାଜରୁ ବିରତ ଏବଂ କୌଣସି ଶିକ୍ଷାକୁ ସେମାନେ କଣ୍ଠସ୍ଥ କିମ୍ବା ମୁଖସ୍ଥ ନ କରିପାରୁଥିବା ଭଳିଆ ଶିକ୍ଷାକୁ ଗ୍ରହଣ କରିବା ଆବଶ୍ୟକ। ତ ଏଇ ପ୍ରକାର ଶିକ୍ଷା ବ୍ୟବସ୍ଥାକୁ କ'ଣ କୁହାଯାଉଥିଲା ନା ରୋସୋଙ୍କର ନାସ୍ତିବାଦୀ ଶିକ୍ଷାର ବୈଶିଷ୍ଟ୍ୟ ରୂପରେ ମଧ୍ୟ ଗ୍ରହଣ କରାଯାଉଥିଲା, ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ରହୁଛି 2ରେ ରହୁଛି କ'ଣ ନା ରୋସୋ ପ୍ରକୃତି ଓ ସମାଜ କାହା ମଧ୍ୟରେ ଅଧିକ ଗୁରୁତ୍ୱ ଦେଇଛନ୍ତି ଏବଂ କାହିଁକି? ରୋସୋ ପ୍ରକୃତି ଓ ସମାଜ କାହା ମଧ୍ୟରେ ଅଧିକ ଗୁରୁତ୍ୱ ଦେଇଛନ୍ତି କାହିଁକି? କ୍ୱେଶ୍ଚନ୍ କ'ଣ ଦେଉଛି ନା, ରୋସୋ ତାଙ୍କର ଶିକ୍ଷା ବ୍ୟବସ୍ଥାରେ ଯେଉଁ ପ୍ରକୃତି ଏବଂ ସମାଜ ମଧ୍ୟରେ କାହାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି? ତ ଏଇ କ୍ୱେଶ୍ଚନ୍ର ଆନ୍ସର୍ ଫାର୍ଷ୍ଟ ଆମେ ଜାଣିବା ଯେ କାହାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ନା ପ୍ରକୃତିକୁ। ରୋସୋ ତାଙ୍କ ଶିକ୍ଷା ବ୍ୟବସ୍ଥାରେ ପ୍ରକୃତିକୁ ଅଧିକ ଗୁରୁତ୍ୱ ଦେଇଛନ୍ତି କାହିଁକି ନା, ରୋସୋଙ୍କ ମତରେ ଯେକୌଣସି ବ୍ୟକ୍ତି ବିଶେଷ ଯେତେବେଳେ ସମାଜ ସଂସ୍ପର୍ଶରେ ଆସିଯାଆନ୍ତି, ସେତେବେଳେ ସେମାନେ କ'ଣ ହେଇଥାନ୍ତି ନା କଳୁଷିତ ହେଇଯାଆନ୍ତି। ତାଙ୍କର ଅର୍ଥ କ'ଣ ନା, ଯେତେବେଳେ ମଣିଷ କିମ୍ବା ମାନବ ଶିଶୁ ପୃଥିବୀ ପୃଷ୍ଠରେ ଅବତାରଣ କରେ, ସେତେବେଳେ ତାହା ଈଶ୍ୱରଙ୍କର ଏକ ଅବଦାନ, ତାଙ୍କ ମାନିବା ସଦୃଶ। କିନ୍ତୁ ଯେତେବେଳେ ବ୍ୟକ୍ତି ବିଶେଷ କ'ଣ କରିଥାନ୍ତି କିମ୍ବା ଶିଶୁ ସମାଜ ସମ୍ପର୍କରେ ଆସିଯାଏ, ସଂସ୍ପର୍ଶରେ ଆସିଯାଏ, ସମାଜ ସହିତ ସମ୍ପୃକ୍ତ ହୋଇଯାଏ, ସମାଜ ସହିତ ସମ୍ପର୍କ ସ୍ଥାପନ କରେ, ସେହି ସମୟରେ କ'ଣ ହେଇଯାଏ ନା ସେ ଧୀରେ ଧୀରେ ନଷ୍ଟ କିମ୍ବା କଳୁଷିତ ହେଇଯାଏ। ସେଥିପାଇଁ ତାଙ୍କ ମତରେ ପ୍ରକୃତିକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଅର୍ଥାତ୍ ଯେକୌଣସି ଶିଶୁ ଶିକ୍ଷା ଗ୍ରହଣ କରିବା କ୍ଷେତ୍ରରେ କ'ଣ କରିବା ଦରକାର ନା ପ୍ରକୃତି ମାଧ୍ୟମରେ ସମ୍ପୂର୍ଣ୍ଣ ସ୍ୱାଧୀନତା ଅନୁଯାୟୀ କ'ଣ କରିବା ଦରକାର ନା ଶିକ୍ଷା ଗ୍ରହଣ କରିବା ଆବଶ୍ୟକ। ସମ୍ପୂର୍ଣ୍ଣ ଅନୁଯାୟୀ ଆବଶ୍ୟକ। ବୁଝିହେଲା ତ? ସେଥିପାଇଁ ସେ କ'ଣ କରିଥାନ୍ତି, ତାଙ୍କ ମତରେ ପ୍ରତ୍ୟେକ ଶିଶୁ, ପ୍ରତ୍ୟେକ ବ୍ୟକ୍ତି ବିଶେଷ ପ୍ରକୃତି ଅନୁଯାୟୀ, ପ୍ରକୃତିକୁ ଆଧାର କରି, ପ୍ରକୃତିକୁ ଅନୁସରଣ କରି ଶିକ୍ଷା ଗ୍ରହଣ କରିବା ଉଚିତ ବୋଲି ତାଙ୍କର ମତ ଥିଲା। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ରହୁଛି, ରୋସୋଙ୍କ ମତରେ ପୌଗଣ୍ଡ ଅବସ୍ଥାରେ ଶିକ୍ଷାର ଉଦ୍ଦେଶ୍ୟ କ'ଣ? କ'ଣ କ୍ୱେଶ୍ଚନ୍ ରହୁଛି? ହେଲା, କ୍ୱେଶ୍ଚନ୍ କ'ଣ ଦେଖିପାରିଲ? ରୋସୋଙ୍କ ମତରେ ପୌଗଣ୍ଡ ଅବସ୍ଥାରେ ଯେଉଁ ଶିକ୍ଷାର ଉଦ୍ଦେଶ୍ୟଟା ରହୁଛି, ସେଟା କି ପ୍ରକାର ଉଦ୍ଦେଶ୍ୟ? ପ୍ରଥମତଃ ଆମେ ଜାଣିଛୁ ଯେ ପୌଗଣ୍ଡ ଅବସ୍ଥାରେ ଶିଶୁମାନଙ୍କର କିମ୍ବା ଶିକ୍ଷାର୍ଥୀମାନଙ୍କର ମାନସିକ ବିକାଶ ସଂଘଟିତ ହୋଇଥାଏ, ମାନସିକ ବିକାଶ ଘଟିଥାଏ। ତେଣୁ ସେମାନଙ୍କୁ କ'ଣ କରିବା ଦରକାର ନା ବିଭିନ୍ନ ପ୍ରକାର ନୂତନ ଘଟଣା ସମ୍ବନ୍ଧୀୟ ତର୍ଜମା କରିବାକୁ ଉଚିତ। ବୁଝିହେଲା ତ? ଯେହେତୁ ଏଇ ପୌଗଣ୍ଡ ଅବସ୍ଥାରେ କ'ଣ ହୋଇଥାଏ ନା ପିଲାମାନଙ୍କର ମାନସିକ ବିକାଶ ଘଟିଥାଏ, ସେହି ଦୃଷ୍ଟିରୁ ସେମାନଙ୍କୁ ବିଭିନ୍ନ ପ୍ରକାର ନୂତନ ତଥ୍ୟ କିମ୍ବା ନୂତନ ନୂତନ ଘଟଣା, ବିଷୟବସ୍ତୁ ଯେଉଁଟାକି ରହୁଛି, ଅଧିକ ପଢ଼ିବା, ପରିଶ୍ରମ କରିବା, ଏଇ ପ୍ରକାରର କାର୍ଯ୍ୟକୁ କରିବା ପାଇଁ, ସମ୍ପାଦନ କରିବା ପାଇଁ ସେମାନଙ୍କୁ କ'ଣ କରାଯିବା ଦରକାର ନା ସୁଯୋଗ ଦିଆଯିବା ଆବଶ୍ୟକ। ବୁଝିହେଲା?
ତାପରେ ନେକ୍ସଟ କ୍ୱେଶ୍ଚନ୍ ରହୁଛି, ପରୀକ୍ଷାଗାର ବିଦ୍ୟାଳୟ ସ୍ଥାପନ କରିବାରେ ଜନ୍ ଡୁଇଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ପରୀକ୍ଷାଗାର ବିଦ୍ୟାଳୟ ସ୍ଥାପନ କରିବାରେ ଉଦ୍ଦେଶ୍ୟ କ'ଣ ଥିଲା? ହେଲା, ତ ଯେତେବେଳେ ଜନ୍ ଡୁଇ କ'ଣ କଲେ ନା ପରୀକ୍ଷାଗାର ବିଦ୍ୟାଳୟ ଲାବୋରେଟୋରୀ ସ୍କୁଲ ଏଷ୍ଟାବ୍ଲିଶ କଲେ, ସେତେବେଳେ ସେ କ'ଣ କରିଥିଲେ ନା ତାଙ୍କର ଗୋଟିଏ ମାତ୍ର ଉଦ୍ଦେଶ୍ୟ ଥିଲା ଯେ ପିଲାମାନେ ଯାହା ଶିକ୍ଷା ଗ୍ରହଣ କରିବେ ସେଟା ଯେପରି ତାଙ୍କର ଦୈନନ୍ଦିନ ଜୀବନରେ ପ୍ରୟୋଗ କରିପାରୁଥିବେ। ତ ସେଇଟା ସେ ପ୍ରୟୋଗ କରିପାରିବାର ପୂର୍ବରୁ ଯେପରି ସେ ଗୋଟେ ପରୀକ୍ଷାଗାର ବିଦ୍ୟାଳୟ ମାଧ୍ୟମରେ, ପରୀକ୍ଷାଗାର ମାଧ୍ୟମ, ପରୀକ୍ଷା ମାଧ୍ୟମରେ ଯେମିତି ସେ ସନ୍ତୁଷ୍ଟି ହେଇଯିବେ, ସକ୍ସେସଫୁଲ୍ ହେଇଛନ୍ତି ବୋଲି, ସେଥିପାଇଁ ସେ କ'ଣ କରିଥିଲେ, ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା ନା ପିଲାମାନେ, ଶିକ୍ଷାର୍ଥୀମାନେ ସେ କ'ଣ କହୁଛନ୍ତି ନା ଶିକ୍ଷାର୍ଥୀମାନେ ଯେକୌଣସି ପାଠ୍ୟ ବିଷୟବସ୍ତୁକୁ ଅର୍ଜନ କରିସାରିବା ପରେ, ଅର୍ଥାତ୍ ପାଠ୍ୟ ବିଷୟବସ୍ତୁ ଗ୍ରହଣ କରିସାରିବା ପରେ ତାହାକୁ ସେ କ'ଣ କରିପାରିବେ ନା ପରୀକ୍ଷାଗାର ବିଦ୍ୟାଳୟ ମାଧ୍ୟମରେ ପରୀକ୍ଷଣ କରିବେ ଏବଂ ସେଇ ପରୀକ୍ଷଣର ଫଳାଫଳ ଯଦି ତାଙ୍କର ଠିକ୍ ରହିଲା ତାହେଲେ ସେଇଟା କ'ଣ ହେବ ନା ସେଇଟା ସେ ତାଙ୍କର ଦୈନନ୍ଦିନ ଜୀବନରେ ପ୍ରୟୋଗ କରିପାରିବେ। ସେଥିପାଇଁ ସେ କ'ଣ କରିଥିଲେ ନା ଦଳଗତ ମାଧ୍ୟମରେ ଗ୍ରୁପ୍ ହେଇକି ଯେମିତି ଶିକ୍ଷାଟା ଗ୍ରହଣ କରିବେ ସେଇ ପ୍ରକାର ବ୍ୟବସ୍ଥା ସେ କରିଥିଲେ ଏବଂ ତାଙ୍କର ଯେଉଁ ପରୀକ୍ଷାଗାର ବିଦ୍ୟାଳୟ ସ୍ଥାପନ କରିବାର ଉଦ୍ଦେଶ୍ୟ ମଧ୍ୟ ଏଇଆ ହିଁ ଥିଲା। ଅର୍ଥାତ୍ ଯେକୌଣସି ବିଷୟବସ୍ତୁ ଶିକ୍ଷା ଗ୍ରହଣ କରିବା ସମୟରେ ଶିକ୍ଷାର୍ଥୀ ଯେପରି କ'ଣ ହେବ, ଦଳଗତ ଭାବରେ ସେ ବିଷୟବସ୍ତୁ ହେଉ, ଘଟଣା ହେଉ, ସମସ୍ୟା ହେଉ, ଯାହା ବି ହେଉ, ତାକୁ ସମାଧାନ କରିବା ପାଇଁ ସେ ଚେଷ୍ଟା କରିବାକୁ ବୁଝାଇଥାଏ। ହେଲା, ତାପରେ ନେକ୍ସଟ କ୍ୱେଶ୍ଚନ୍ ରହୁଛି, ଅନୁଭୂତି କୈନ୍ଦ୍ରିକ ପାଠ୍ୟକ୍ରମ କ'ଣ? ଆମେ ଜାଣିଛୁ ଶିକ୍ଷାର୍ଥୀ କୈନ୍ଦ୍ରିକ ପାଠ୍ୟକ୍ରମ, ଶିକ୍ଷକ କୈନ୍ଦ୍ରିକ ପାଠ୍ୟକ୍ରମ ଜାଣିଛୁ, କିନ୍ତୁ ଅନୁଭୂତି କୈନ୍ଦ୍ରିକ ପାଠ୍ୟକ୍ରମ କ'ଣ? ନାଇଁ, ଅନୁଭୂତି କୈନ୍ଦ୍ରିକ ପାଠ୍ୟକ୍ରମଟା ଶିକ୍ଷାର୍ଥୀ କୈନ୍ଦ୍ରିକ ପାଠ୍ୟକ୍ରମ ସହିତ ସମାନ ଅଟେ। ତାମାନେ କ'ଣ ନା ଶିକ୍ଷାର୍ଥୀ କୈନ୍ଦ୍ରିକ ପାଠ୍ୟକ୍ରମ ସହିତ ଅନୁଭୂତି କୈନ୍ଦ୍ରିକ ପାଠ୍ୟକ୍ରମର ସମ୍ପୃକ୍ତ ରହିଛି। କେମିତି ନା ଯେତେବେଳେ ଶିକ୍ଷାର୍ଥୀ ଶିକ୍ଷା ଗ୍ରହଣ କରିବା ସମୟରେ ହେଲା ତ କ'ଣ କ୍ୱେଶ୍ଚନ୍ ଲେଖା ହେଲା, କ'ଣ ଲେଖିଲି ମୁଁ ଏଠି ନା, ଶିକ୍ଷାର୍ଥୀ ଶିକ୍ଷା ଗ୍ରହଣ କରିବା ସମୟରେ ତାର ଆଗ୍ରହ, ମନୋବୃତ୍ତି, attitude, aptitude, physical stage, mental stage, health condition, abilities, capabilities ଇତ୍ୟାଦି ଯେଉଁ ରହୁଛି, ଆଗ୍ରହ, ତାର ସାମର୍ଥ୍ୟ, ଦକ୍ଷତା, ମାନସିକ ସ୍ତର, ଶାରୀରିକ ସ୍ତର, ଯେଉଁ ମନୋବୃତ୍ତି, ଏସବୁ ରହୁଛି। ଏଇସବୁକୁ ଆଧାର କରି କ'ଣ କରାଯାଇଥାଏ ନା ସାଧାରଣତଃ ପାଠ୍ୟକ୍ରମ ପ୍ରସ୍ତୁତି କରାଯାଏ। ଆ ସହିତ ଯଦି ଅନୁଭୂତି କୈନ୍ଦ୍ରିକ ଆମେ ଦେଖିବା, ଶିକ୍ଷାର୍ଥୀର ଯେଉଁ ଅଭିଜ୍ଞତାକୁ ଆଧାର କରି, ଅଭିଜ୍ଞତା ମାନେ ସେ ଯାହା ପୂର୍ବରୁ ଶିକ୍ଷା ଗ୍ରହଣ କରିଛି ତାକୁ ରିଲେଟେଡ଼ ଯଦି ପାଠ୍ୟକ୍ରମ ପ୍ରସ୍ତୁତି କରାଯାଇଥାଏ, ତାହେଲେ ସେଇଟାକୁ କ'ଣ କୁହାଯିବ? ଅନୁଭୂତି କୈନ୍ଦ୍ରିକ ପାଠ୍ୟକ୍ରମ ବୋଲି କୁହାଯିବ। ଅର୍ଥାତ୍ ଯେକୌଣସି ଶିକ୍ଷାର୍ଥୀ ଶିକ୍ଷା ଗ୍ରହଣ କରିବା ସମୟରେ ସେ କ'ଣ କରିବା ଦରକାର ନା ତାର ଶିକ୍ଷାର୍ଥୀକୁ ଅଧିକ ପ୍ରାୟୋରିଟି ଦିଆଯିବ, ଶିକ୍ଷାର୍ଥୀକୁ ଅଧିକ ଇମ୍ପୋର୍ଟାନ୍ସ ଦିଆଯାଇକି କ'ଣ କରାଯିବ ନା ପାଠ୍ୟକ୍ରମକୁ କନଷ୍ଟ୍ରକ୍ଟ କରିବାକୁ ଅନୁଭୂତି କୈନ୍ଦ୍ରିକ ଶିକ୍ଷା ବୋଲି, ଅନୁଭୂତି କୈନ୍ଦ୍ରିକ ପାଠ୍ୟକ୍ରମ ବୋଲି କୁହାଯାଇଥାଏ। ବୁଝିହେଲା? ତ ଆମେ ଯେଉଁ ନେଇଥିଲୁ 2 ମାର୍କିଆ କ୍ୱେଶ୍ଚନ୍, ଅଧାରେ ଯାଇଥିବା କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା ପାଇଁ, ସେ କ୍ୱେଶ୍ଚନ୍ ଗୁଡ଼ିକ ଆମର ଡିସ୍କସନ୍ କମ୍ପ୍ଲିଟ୍ ହେଇଯାଇଛି। ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ସର୍ବପ୍ରଥମେ ଲାଇକ୍ କରିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବ ନାହିଁ। ତା ସହିତ ଭିଡ଼ିଓଟିକୁ ପ୍ରଚୁର ମାତ୍ରାରେ ସେୟାର କରିବ ଏବଂ କମେଣ୍ଟ ସେକ୍ସନରେ ତୁମମାନଙ୍କର ପଏଣ୍ଟ ଅଫ୍ ଭ୍ୟୁ ଜଣାଇବ ଯେ କେମିତି ଭିଡ଼ିଓଟି ଲାଗିଲା।